ସ୍କୁଲ ଛାଡ଼ି ରାଜରାସ୍ତାରେ ଶିକ୍ଷକ, ବିଭିନ୍ନ ଦାବିକୁ ନେଇ କରୁଛନ୍ତି ଗଣଧାରଣା। ଗତ ମାସରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଦାବି ନେଇ ବ୍ଲକ ସ୍ତରରୁ ଶୋଭାଯାତ୍ରା କରି ବିଓଙ୍କ ମାଧ୍ୟମରେ ସରକାରଙ୍କୁ ନିଜ ହକ୍ ମାଗିଥିଲେ। ସରକାର ସେମାନଙ୍କ ଦାବିକୁ ସେପ୍ଟେମ୍ବର 5 ତାରିଖ ତଥା ଗୁରୁଦିବସରେ ଭେଟିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଫଳରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଛାଡ଼ି ବିଓଙ୍କ ଅଫିସ ସାମ୍ନାରେ ଗଣଧାରଣାରେ ବସିଥିଲେ। ସେମାନଙ୍କ ଦାବି ଅନୁସାରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଅର୍ଥାତ୍ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ କରିବା, ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, କନିଷ୍ଠ ଶିକ୍ଷକ, ଏକ୍ସ କ୍ୟାଡର, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଆଦି ଅନେକ ଦାବି ରହିଛି।
ଗଣଧାରଣାଟା ଆମର ଦାବି ପାଇଁ, ଆମର ହକ୍ ପାଇଁ, ଯେଉଁଟାକି ଆମେ ବହୁ ଦିନରୁ ଅବହେଳିତ ହୋଇ ରହିଆସୁଛୁ। ସରକାରଙ୍କର ସମସ୍ତଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ହେଇଥିଲେ ମଧ୍ୟ ଆମର ପ୍ରାଥମିକ ସଂଘ ପ୍ରତି, ଆମର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ବହୁତ ଅବହେଳା କରିଆସୁଛନ୍ତି, ଯେଉଁଟାକି ଆମର ଶିକ୍ଷକମାନେ ବର୍ତ୍ତମାନ ଏକଜୁଟ ହେଇଛୁ। ଆଉ ପ୍ରତି ବ୍ଲକ ସ୍ତରରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଆମେ ଗଣଧାରଣାରେ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବୁ। ଆମର 3 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ଗଣଧାରଣାଟା ଆମର ଚାଲିବ।
ଦେଖୁନ୍, ଏଇଟା ହେଉଛି ଆମ ଶିକ୍ଷକ, ଓଡ଼ିଶା ଶିକ୍ଷକଙ୍କର ଦୀର୍ଘ ଦିନର ଦାବି। ଆମେ ଅନେକ ଥର ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇଥିଲେ ଆଉ ଆମେ ଆନ୍ଦୋଳନ କରିଥିଲେ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତିକୁ ସରକାର ଟିକେ ମଧ୍ୟ ଧ୍ୟାନ ଦେଲେ ନାହିଁ। ଆମେ ପରିଶେଷରେ ବାଧ୍ୟ ହୋଇ ଆମେ ଏ ରାସ୍ତା ବାଛି ନେଇଛୁ। ଆମର ଅନେକ ଗୁଡ଼ିଏ ଦାବି ଅଛି। ସେ ମଧ୍ୟରୁ ଆମର ମୁଖ୍ୟ ଦାବି ହେଲା କେନ୍ଦ୍ରୀୟ ହାରରେ 4200 ଗ୍ରେଡ଼୍ ପେ ଆମକୁ ଦରକାର। ଆଉ ଆମର ଯେଉଁ ଚାକିରି କାଳ 6 ବର୍ଷ ମୂଳ ଚାକିରିରେ ଗଣି ଆମକୁ 6ଟା ନୋସନାଲ୍ ଇନକ୍ରିମେଣ୍ଟ ଦରକାର। ଆଉ ଆମର ଯେଉଁ କନିଷ୍ଠ ଭାଇମାନେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ।
ତେବେ କଲମପୁର ବ୍ଲକର ପ୍ରାୟ 92ଟି ସ୍କୁଲର କାର୍ଯ୍ୟରତ 230 ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଛି। ଯଦି ସେମାନଙ୍କ ଦାବିଗୁଡ଼ିକ ସରକାର ପୂରଣ ନ କରନ୍ତି, ତାହେଲେ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।